ଟୁ my channel. ମୁଁ ସ୍ୱତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ କଲରଫୁଲ୍ ଲାଇଫ୍। ତ ମୁଁ ଏବେ ବାହାରିଛି, ଝିଅକୁ ଟିକେ ଡ୍ୟାନ୍ସ କ୍ଲାସ୍ରୁ ଆଣିବି। ଯାଇଛି ଡ୍ୟାନ୍ସ କ୍ଲାସ୍, ତାକୁ ନେଇକି ଆସିବି। ଆଉ ଆଜି ମୋ ବ୍ଲଗ୍ରେ ଆପଣମାନେ ଦେଖିପାରିବେ Sunday special recipe, weekend off ଆମେ କ'ଣ କରୁ କ'ଣ ନାହିଁ। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା ଏଇଠୁ। Hi friends, welcome back to my kitchen. ତ ଆଜି ମୁଁ ବନେଇବି ସୋୟା ବିରିୟାନୀ। ଏବେ କ୍ଷୀର ବାଲା ଭାଇ ନେଇ ଆସିଲେଣି କ୍ଷୀର, ତ ତାକୁ ଆମେ ଆଗେ ସାରିଦେବା। ତ ଆଜି ମୁଁ ସୋୟାବିନ୍ ବିରିୟାନୀ, ମାନେ ସୋୟା ବିରିୟାନୀ ସେଇଟା ତିଆରି କରିବି। ତ ଏଠି ମୁଁ କିଛି ସୋୟା, ଗୋଟେ କପ୍ ସୋୟା ନେଇଛି। ସୋୟାକୁ 10-15 ମିନିଟ୍ ପାଇଁ ପାଣିରେ ବତୁରେଇକି ରଖିଦେଇଛି, ସୋକ୍ କରିକି ରଖିଦେଇଛି, ଯାହାଫଳରେ କି ସୋୟାଟା ପ୍ରପରଲି ସୋକ୍ ହେଇଯିବ ଆଉ ତାର ଯେଉଁ ସୋୟାର ଯେଉଁ ସ୍ମେଲଟା ଥାଏ ନା, ସେ ପାଣିରେ ସେଥିରେ ପଳାଏ। ତ ଏଠି ମୁଁ ପିଆଜ କିଛି କାଟିକି ନେଇଛି। ବିରିୟାନୀ ମସଲା ପାଇଁ ଲବଙ୍ଗ, ଗୋଲମରିଚ, ଗୁଜୁରାତି, ବଡ଼ ଅଳେଇଚ, ଡାଲଚିନି, ସାହି ଜିରା ଆଉ କିଛି ଧଣିଆ ପତ୍ର ନେଇଛି, ଯେଉଁଟାକି ସବୁ ମୁଁ ବିରିୟାନୀରେ ୟୁଜ୍ କରିବି। ତ ଚାଲନ୍ତୁ, ଫାଷ୍ଟ ମୁଁ ପିଆଜକୁ ଫ୍ରାଏ କରିଦିଏ, ଗୋଲ୍ଡେନ୍ ବ୍ରାଉନ୍ କରିଦିଏ, ଫ୍ରାଏ କରିଦିଏ ବିରିୟାନୀ ଉପରେ ପକାଇବା ପାଇଁ। ଆମେ ପିଆଜକୁ ସବୁ ଫ୍ରାଏ କରିନେବା, କାରଣ ବିରିୟାନୀରେ ସେଇଟା ହିଁ ଟାଇମ୍ ଲାଗେ। ଆଉ ବିରିୟାନୀରେ ସେଇ ପିଆଜ ଫ୍ରାଏ, ମାନେ ତାକୁ ବାରିସ୍ତାଟା ହିଁ ବିରିୟାନୀର ଟେଷ୍ଟକୁ ଏନହାନ୍ସ କରେ, ସୋୟା ବିରିୟାନୀକୁ ଟେଷ୍ଟକୁ ଏନହାନ୍ସ କରେ। ସେପଟେ ବାରିସ୍ତା, ବିରିୟାନୀ ବାରିସ୍ତା ତିଆରି କରିବା ସାଙ୍ଗେ ସାଙ୍ଗେ ମୁଁ ଏପଟେ ଆଉ ଗୋଟେ କଡ଼େଇ ନେଇଯାଇଛି। ସେପଟେ କିଛି କଡ଼େଇରେ କିଛି ପାଣି ନେଇଯାଇଛି। ପାଣିରେ ସୋକ୍ କରିଥିବା କେବେ ବି ପୁରା କ୍ରିସ୍ପି କ୍ରିସ୍ପି ଯେମିତି ଆମେ ଫ୍ରାଏ କରୁ, ସେଇ ଟାଇପ୍ର ହିଁ ଫ୍ରାଏ କରିବେ। ପତଳା ପତଳା କାଟିବେ, ଯାହାଫଳରେ କି ସେଟା କ୍ରିସ୍ପି ହେବ। ଏଠି ସୋୟାବିନ୍କୁ ମୁଁ ସବୁ ପକେଇ ନେଉଛି ପାଣିରେ ଭଲ ଭାବରେ ଚିପୁଡ଼ିକି ପାଣିରେ ପକେଇ ନେଉଛି। ହେଲେ ଜଷ୍ଟ 5-10 ମିନିଟ୍ ପାଇଁ ତାକୁ ଟିକେ ବଏଲ୍ ଆମେ କରିନେବା। କଢ଼େଇ ନେଇଛି, କଢ଼େଇରେ କିଛି ତେଲ ପକେଇ ନେଇଛି। ତେଲଟି ଗରମ ହେଇସାରିଲା ପରେ ଦୁଇଟି ଗୁଜୁରାତି ଏଥିରେ ପକେଇ ନେଉଛି, କିଛି ଗୋଲମରିଚ, ହାଫ୍ ଇଞ୍ଚର ଡାଲଚିନି ଆଉ କିଛି ସାହି ଜିରା। ସାହି ଜିରାର ଫ୍ଲେଭରଟା ନା ବହୁତ ଭଲ ଲାଗେ। ତାପରେ ପିଆଜ ପକେଇ ନେଉଛି। ପିଆଜକୁ ଭଲ ଭାବେ ଆମେ ନା ଏବେ ପ୍ରଥମେ ପ୍ରଥମେ ଆମେ ସୋୟାବିନ୍ର ଗ୍ରେଭିଟା ବନେଇ ନେବା, ତାପରେ ବିରିୟାନୀର ଦମ୍ ଦେବା। ତ ଗ୍ରେଭି ବନେଇବା ପାଇଁ ମୁଁ ପିଆଜ ପକାଇ ନେଲି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ବାଟିକି ରଖିଥିଲି, ତ ସେଇଟା 2 ସ୍ପୁନ୍ ଆଡ଼୍ କରି ନେଇଛି। ତାକୁ ଭଲ ଭାବରେ କଷି ନେବା। କଷି ହେଇସାରିଲା ପରେ ଦେଖନ୍ତୁ, ମୋର କଷି ଅଲମୋଷ୍ଟ ହେଇଗଲାଣି। ତାପରେ ମୁଁ ସେଥିରେ କିଛି ଦହି ଆଡ଼୍ କରୁଛି। ଯେତେବେଳେ ବି ଆପଣ ଏମିତି ଗରମ ଗରମ ମସଲାରେ ଦହି ଆଡ଼୍ କରିବେ, ସବୁବେଳେ ଦହିକୁ ଭଲ ଭାବରେ ଫେଣ୍ଟିକି ଆଡ଼୍ କରିବେ, ନହେଲେ ସେଇଟା ନା ଫାଟି ଫାଟିଯାଏ, ଛେନା ଛେନା ଛିଡ଼ିଲା ଭଳିଆ ହେଇଯାଏ। ଯଦି ତାକୁ ଭଲ ଭାବରେ ଫେଣ୍ଟିକି ଆଡ଼୍ କରିବେ, ତାହେଲେ ସେମିତି କିଛି ହେବନି, ପୁରା ବହୁତ ଭଲରେ ରହିବ ଆଉ ତରକାରୀଟି ମଧ୍ୟ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ମୁଁ କେଉଁଭଳି ଭାବେ ଫେଣ୍ଟୁଛି। ଏଇଭଳି ଭାବେ ଫେଣ୍ଟି ନେବେ, ନହେଲେ ମିକ୍ସରରେ ଖାଲି ଗୋଟେ ଗ୍ରାଇଣ୍ଡରରେ ଖାଲି ଗୋଟେ, ମାନେ ଏମିତି ଗୋଟେ ରାଉଣ୍ଡ ଗୋଟେ ରାଉଣ୍ଡ ଏମିତି ମିକ୍ସରରେ ମିକ୍ସି କରିଦେବେ, ସେ ବି ବହୁତ ଭଲ ଭାବରେ ଫେଣ୍ଟି ହେଇଯିବ। ନହେଲେ ଏମିତି ହ୍ୟାଣ୍ଡରେ ମିକ୍ସ ଭଲ ଭାବରେ ଫେଣ୍ଟିକି ଗ୍ରେଭିରେ ପକାଇବେ, ମାନେ ଅଦା ରସୁଣ ପେଷ୍ଟ ମସଲାରେ ଆଡ଼୍ କରିବେ। ଆଉ ସବୁବେଳେ ହାଇ ଫ୍ଲେମ୍ରେ ରଖିବେ ଆଉ ବାର ବାର ଚଲେଇବେ। ମାନେ ହାଇ ଫ୍ଲେମ୍ରେ ରଖିକିନା ଟୋଟାଲ୍ ତାକୁ ଛାଡ଼ିଦେବେନି, ପୁରା କଣ୍ଟିନ୍ୟୁଅସଲି ଚଲେଇ ଚାଲିବେ। ଚଲେଇଲେ ହିଁ ସେ ତା'ର ଫ୍ଲେଭରଟା ବହୁତ ଭଲ ହେବ ଆଉ ତା ଭିତରୁ ମାନେ ପାଣିଟା ମରିଯାଇକି ବାହାରିଯିବ, ଆପଣଙ୍କର ଅଏଲ୍ଟା ବାହାରିଯିବ, ଯାହାଫଳରେ ଗ୍ରେଭିଟା ବି ବହୁତ ଭଲ ଲାଗିବ। ଦେଖନ୍ତୁ, ଫେଣ୍ଟି ସାରିଲା ପରେ ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ମୁଁ ପକାଇ ନେଲି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ମସଲା ଟିକେ କଷି ହେଇଗଲା। କଷି ହେଇସାରିଲା ପରେ ଯାହା ସୋକ୍ କରି ରଖିଥିଲି, ମାନେ ସୋୟାବିନ୍କୁ ଯେଉଁ ସିଝେଇକି ରଖିଥିଲି, ତାକୁ ସେଥିରେ ଆଡ଼୍ କରି ନେଇଛି ସୋୟାବିନ୍କୁ। ସୋୟାବିନ୍ଟିକୁ ତାପରେ ମୁଁ ଆଳୁ ସେଥିରେ ପକାଇ ନେଇଛି, କାରଣ ବିରିୟାନୀରେ ଆଳୁକୁ ତ ମ୍ୟାକ୍ସିମମ୍ ଲୋକ ପକାନ୍ତିନି, ବଟ୍ ଆମେ ପକାଉ। ଯେହେତୁ ଓଡ଼ିଆ, ଆମକୁ ଟିକେ ଆଳୁ ନହେଲେ ସବୁଥିରେ ଭଲ ଲାଗେନି। ତ ସେଥିପାଇଁ ମୁଁ ଗୋଟିଏ ଆଳୁକୁ ଖାଲି ଚାରି ଫାଳ କରି ସେଥିରେ ପକାଇ ନେଇଛି। ସେଇଥିରେ ହିଁ ସେ ସିଝିଯିବ। ବିରିୟାନୀକୁ ଯେତେବେଳେ ଦମ୍ ଦେବା, ଦମ୍ରେ ହିଁ ସେ ଅଲମୋଷ୍ଟ ସିଝିଯିବ। ତ ଆଳୁ ଆଉ ସୋୟାବିନ୍କୁ ଭଲ ଭାବରେ କଷି ନେବା ପ୍ରଥମେ। କଷି ସାରିଲା ପରେ ତାପରେ ନେକ୍ସଟ ପ୍ରୋସିଜିଅର୍ ଦେଖନ୍ତୁ। ଟିକେ କଷି ହେଇସାରିଲା ପରେ ମୁଁ ଏଥିରେ ବିରିୟାନୀ ମସଲା ଆଡ଼୍ କରି ନେଇଛି। ବିରିୟାନୀ ମସଲା ମୁଁ ସବୁବେଳେ କ୍ୟାଚ୍ର ହିଁ ୟୁଜ୍ କରେ। କ୍ୟାଚ୍ର ବିରିୟାନୀ ମସଲାଟା ବହୁତ ଭଲ ଟେଷ୍ଟ ଲାଗେ, ତ ସେଥିପାଇଁ ମୁଁ କ୍ୟାଚ୍ର ବିରିୟାନୀ ମସଲାଟି ନିଏ। ତାପରେ ତାକୁ ଟିକେ ଢାଙ୍କି ଦେବା। ଯେହେତୁ ଆମର ସୋୟାବିନରେ ବହୁତ ମଏଶ୍ଚର୍ ଥାଏ, ବହୁତ ପାଣି ଥାଏ, ତ ତାକୁ ବାର ବାର ଢାଙ୍କି ଢାଙ୍କି କଷିଲେ ହିଁ ତା ଭିତରେ ସେ ଫ୍ଲେଭରଟା ଯିବ, ମସଲାର ଫ୍ଲେଭରଟା ଯିବ। ତ ତାକୁ ଢାଙ୍କି ଢାଙ୍କି ଭଲ ଭାବରେ କଷି ନେବେ। ଏପଟେ ମୁଁ ବିରିୟାନୀ ଚାଉଳ ତିଆରି କରିବାର ପ୍ରିପାରେସନ୍ ଆରମ୍ଭ କରିଦେଲିଣି। ମୁଁ ଏଠି ନେଇଛି 2 କପ୍ ବିରିୟାନୀ ଚାଉଳ। ତ ବିରିୟାନୀ ଚାଉଳକୁ ପ୍ରଥମେ ଗୋଟେ ବଡ଼ ଜାଗାରେ କିଛି ପାଣି ନେଇଛି, ପାଣିରେ ଲୁଣ ଆଡ଼୍ କରୁଛି। ଲୁଣ ଆପଣ ଯେତିକି, ମାନେ ପାଣିଟା ନା ଟିକେ ଜଷ୍ଟ ଲୁଣ ଲାଗିଲା ପର୍ଯ୍ୟନ୍ତ ହିଁ ଲୁଣ ଆଡ଼୍ କରିବେ। ସେଥିରେ ଯାହା ବି ଖଡ଼ା ମସଲା, ସାହି ଜିରା, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ବଡ଼ ଅଳେଇଚ, ସବୁ ଡାଲଚିନି ସବୁ ଆଡ଼୍ କରିନେଲି। ତାପରେ ସେଥିରେ ମୁଁ ଆପଣଙ୍କୁ ଦେଖେଇଲି ନା, ଗୋଟେ ପାଣି ଢାଳିଲି। ସେ ପାଣିଟା ଆକ୍ଚୁଆଲି ରୋଜ୍ ୱାଟର୍। ସେଇଟା ହେଉଛି ଘରେ ତିଆରି ରୋଜ୍ ୱାଟର୍। ମୋ ଭଉଣୀ, ଆମ ଘରେ ବହୁତ ରୋଜ୍ ଫୁଲ, ମାନେ ରୋଜ୍ ଗୋଲାପ ଫୁଲ ଫୁଟୁଛି, ତ ସେଥିପାଇଁ ସିଏ ସେ ଫୁଲରେ ହିଁ ସେ ପାଣିଟା ବନେଇକି ମୋତେ ଦେଇଥିଲା। ତାର ବେଶୀ ସ୍ମେଲ୍ ନାହିଁ, ଯେହେତୁ ଆମେ ଏସେନ୍ସ ସେଥିରେ ମାନେ ଆଡ଼୍ କରିନୁ ନା, ସେଥିପାଇଁ ସ୍ମେଲ୍ ଏତେ ରୋଜ୍ର ନାହିଁ, ବଟ୍ ବହୁତ ଭଲ ସେଇଟା, ହର୍ବାଲ୍ ପୁରା। ତ ସେଥିରେ ଟିକେ ରୋଜ୍ ୱାଟର୍ ଆଡ଼୍ କରିନେଲି। ତାପରେ ଗୋଟେ ସ୍ପୁନ୍ ଘିଅ ଆଡ଼୍ କରିନେଲି। ଘିଅ କିମ୍ବା ଆପଣ ରିଫାଇଣ୍ଡ ଅଏଲ୍ ବି ଆଡ଼୍ କରିପାରିବେ, ଯାହାଦ୍ୱାରା କି ଚାଉଳଟା ପୁରା ଖିଲା ଖିଲା ରହିବ, ଗୋଟା ଗୋଟା ରହିବ, ଲାଗିବନି, ପରସ୍ପରକୁ ଲାଗିବନି, ଖିଲା ଖିଲା ରହିବ। ତ ଏପଟେ ଦେଖନ୍ତୁ, ମୋର ସୋୟାବିନ୍ ଆଉ ଆଳୁ ବହୁତ ଭଲ ଭାବରେ କଷି ହେଇଗଲାଣି। ମୋତେ ଟିକେ ହାଲକା ଲୁଣ କମ୍ ଲାଗିଲା, ତ ସେଥିପାଇଁ ମୁଁ ଲୁଣ ଆଡ଼୍ କରିନେଇଛି। ଅଳ୍ପ ଟିକେ ଲୁଣ ଆଡ଼୍ କରିନେଲି। ଏପଟେ ପାଣି ମୋର ବହୁତ ଭଲ ଭାବରେ, ଆଉ ବିରିୟାନୀ ଚାଉଳ ପକାଇବା ଆଗରୁ ପାଣିକୁ ବହୁତ ଭଲ ଭାବରେ ଡବ୍ ଡବ୍ କରିକି ଫୁଟେଇ ନେବେ, ତାପରେ ବିରିୟାନୀ ଚାଉଳଟା ପକାଇବେ। ନହେଲେ ସେ ଭଲ ଚାଉଳଟା ନା ଲମ୍ବା ଲମ୍ବା ହୁଏନି, ଛୋଟ ଛୋଟ ସାଇଜ୍ ହୁଏ। ଯେତେ ଆପଣ ବାର ବାର ଭଲରେ ଧୋଇବେ। ବିରିୟାନୀ ଚାଉଳ ପରଫେକ୍ଟ ବନେଇବାର ଦୁଇଟି ଟିପ୍ସ ଆପଣମାନଙ୍କୁ କହି ରଖୁଛି ଯେ ପ୍ରଥମେ ତ ଚାଉଳକୁ ଭଲ ଭାବରେ ଧୋଇକି ମିନିମମ୍ ହାଫ୍ ଆନ୍ ଆୱାର୍ ପାଇଁ ତାକୁ ସୋକ୍ କରି ରଖିଦେବେ। ଆଉ ସେକେଣ୍ଡ ଟିପ୍ସ ହେଉଛି, ବିରିୟାନୀ ଚାଉଳ ଯେଉଁଥିରେ ଆପଣ, ଯେଉଁ ପାଣିରେ ଆପଣ ପକାଇବେ ଚାଉଳଟା ବନେଇବା ପାଇଁ, ଭଲ ଭାବରେ ସେ ପାଣିଟିକୁ ଭଲ ଭାବରେ ପ୍ରଥମେ ଫୁଟେଇ ନେବେ। ଭଲ ଭାବରେ ଫୁଟେଇକି ତାପରେ ବନେଇବେ। ତ ଏପଟେ ମୁଁ ତରକାରୀରେ କିଛି କାଶ୍ମୀରୀ ପାଉଡ଼ର ପକାଇ ନେଲି। ସରି ସରି ସରି, ମେଥି ଟିକେ ପକାଇ ନେଲି। ଆପଣ ଭାବୁଥିବେ ବିରିୟାନୀରେ ମେଥି କ'ଣ? ଯେହେତୁ ସୋୟାବିନ୍ର କିଛି ଟେଷ୍ଟ ନାହିଁ, ସେଥିପାଇଁ ମୁଁ ମେଥି ଟିକେ ଆଡ଼୍ କରିନେଲି ତାର ଟେଷ୍ଟକୁ ଏନହାନ୍ସ କରିବା ପାଇଁ। ତ ମୋର ଏପଟେ ତରକାରୀ ଗ୍ରେଭିଟି ହେଇଗଲାଣି। ତାପରେ ମୁଁ ବିରିୟାନୀ ଚାଉଳ ସେଥିରେ ଦମ୍ ଦେବା ପାଇଁ ଲେୟାରିଂ କରି ନେଉଛି। ବିରିୟାନୀ ଚାଉଳ ଦେଖନ୍ତୁ ମୋର କେମିତି ଗୋଟା ଗୋଟା ଆଉ ପୁରା ଲମ୍ବା ଲମ୍ବା ହେଇଛି। ତ ସେଇଥିରେ ମୁଁ ବିରିୟାନୀ ଚାଉଳ ଟିକେ ପାଣି ଥିଲା ନା, ମୁଁ 50% ବିରିୟାନୀ ଚାଉଳକୁ ସିଝେଇଥିଲି, ବେଶୀ ସିଝେଇ ନଥିଲି। ତ ସେ ତାପରେ ପରେ ମୁଁ ଦମ୍ ଦେବା ପ୍ରୋସିଜର୍ ଆରମ୍ଭ କରିଦେଲି। ଦମ୍ ଦେବା ପ୍ରୋସିଜର୍ ଆରମ୍ଭ କରିବା ପୂର୍ବରୁ ସବୁବେଳେ ପ୍ରଥମେ ଗ୍ୟାସ୍ଟିକୁ ଅଫ୍ କରିକି ଓହ୍ଲେଇ ନେଇକି ତାପରେ ଦମ୍ ପ୍ରୋସିଜର୍ କରିବେ। ମୁଁ ସେଇଟା ଭୁଲ ବାଇ ମିଷ୍ଟେକ୍ ମୁଁ ସେଇଟା ଗ୍ୟାସ୍ ଅଫ୍ କରିବାକୁ ଭୁଲି ଯାଇଥିଲି। ଗ୍ୟାସ୍ ଅନ୍ ଥିଲା, ସିମ୍ରେ ରଖିଥିଲି ନା, ସେଥିପାଇଁ ଜଣାପଡ଼ୁନଥିଲା। ତ ଦମ୍ ଦେଉଥିଲି। ତାପରେ ମୁଁ ପଛରେ ଗ୍ୟାସ୍ ଅଫ୍ କରିଦେଲି। ଅଫ୍ କରିକି ପୁରା ଚାଉଳକୁ ଛାଣିକି ତାକୁ ଭଲ ଭାବରେ ସେ ତାପରେ ଦମ୍ ଦେବା ପାଇଁ ଭଲ ଭାବରେ ଆଗେ ଲେୟାରିଂ କରିଦେଲି। ତାପରେ ଧଣିଆ ପତ୍ର କାଟିକି ରଖିଥିଲି, ଧଣିଆ ପତ୍ର କିଛି ଲେୟାରିଂ କରିଦେଲି। ତାପରେ ଆମେ ଯେଉଁ ବାରିସ୍ତାଟା ବନେଇଥିଲୁ ନା, ପିଆଜ ଫ୍ରାଏ କରିଥିଲୁ, ତ ବାରିସ୍ତାରେ ମୁଁ ତାପରେ ସବୁ ବାରିସ୍ତାଟି ଆଡ଼୍ କରିନେଉଛି। ବାରିସ୍ତାଟା ବିରିୟାନୀରେ ବହୁତ ଭଲ ଟେଷ୍ଟ ଲାଗେ। ହଁ, ଟିକେ ଅଏଲି ଥାଏ, ବଟ୍ ମାନେ କ'ଣ, ମନ୍ଥଲି ୱାନ୍ସ ତ ଏମିତି କରିକି ଖାଇପାରିବା ନା। ତ ତାପରେ ମୁଁ ରୋଜ୍ ୱାଟରକୁ ସେଇଥିରେ ଆଡ଼୍ କରି ନେଉଛି ତା'ର ଫ୍ଲେଭରଟା ଏନହାନ୍ସ କରିବା ପାଇଁ, ବିରିୟାନୀର ଫ୍ଲେଭର। ଆପଣଙ୍କ ପାଖରେ ଯଦି ଥିବ କେଶର ଥିବ, ତାହେଲେ କ୍ଷୀରରେ ପକାଇକି କେଶରକୁ ମଧ୍ୟ ଆଡ଼୍ କରିପାରିବେ, ଯାହାଫଳରେ କି ବିରିୟାନୀର କଲର୍ଟା ଏନହାନ୍ସ ହୁଏ। ମୋ ପାଖରେ ସେମିତି କିଛି ନଥିଲା, ତ ମୁଁ ସେମିତି ନର୍ମାଲି କରିଦେଲି। ତାପରେ ଆପଣ ଦେଖିପାରୁଥିବେ ମୁଁ ତେଲ ଗୋଟେ ଆଡ଼୍ କରିଛି। ଆକ୍ଚୁଆଲି ସେ ତେଲଟା ହେଉଛି ଯେଉଁ ତେଲଟା ଆମେ ପିଆଜ ଫ୍ରାଏ କରିଥିଲୁ, ସେଇ ତେଲଟାକୁ ମୁଁ ଗୋଟେ ସ୍ପୁନ୍ ପକାଇ ନେଇଛି, ଯାହାଫଳରେ କି ତା ଟେଷ୍ଟଟା ବହୁତ ଏନହାନ୍ସ ହୁଏ ବିରିୟାନୀର। ତାପରେ ଦମ୍ ଦେଇଦେଲି। ଦେଖିପାରୁଥିବେ ମୁଁ ବିନ୍ସ ଗୋଟେ ଲିଡ଼୍ ଲଗାଉଛି। ଆକ୍ଚୁଆଲି ମୋ ପାଖରେ ଅଟା ଚକଟା ନଥିଲା ନା, ସେଥିପାଇଁ ଭାବିଲି କ'ଣ ପକେଇବି, କ'ଣ ଲଗେଇବି, କ'ଣ ଲଗେଇବି। ଏଥିରେ ବିନ୍ସ କାଟିକି ରଖିଥିଲି, ବିନ୍ସ ଗୋଟେ ଲଗେଇଦେଲି, ସେ ତା'ର ପୁରା ଦମ୍ ହେଇକି ରହିଲା। ସେପଟେ ବିରିୟାନୀ ବସିଛି, ତ ମୁଁ ଭାବିଲି ଏପଟେ ଟିକେ ରାଇତାର ପ୍ରିପାରେସନ୍ କରିଦେବା। ରାଇତା ପାଇଁ ପିଆଜ ଆଉ କାକୁଡ଼ିକୁ କାଟିକି ଚୁନ ଚୁନ କରିକି କାଟିକି ରଖିଛି। ଗୋଟେ ବାଉଲରେ ପିଆଜ ଆଉ କାକୁଡ଼ିକୁ କାଟିକି ନେଇଗଲି। ତାପରେ ସେଥିରେ ଦହି ଆଡ଼୍ କରିଦେବା, ଦହିରେ କିଛି ଲୁଣ ଆଡ଼୍ କରିଦେବା। ବାସ୍, ଆମର ରାଇତା ତିଆରି ହେଇଗଲା। ଆମେ ଚାଲିଲୁ ଲଞ୍ଚ କରିବା ପାଇଁ। ଲଞ୍ଚ ପରେ ମୁଁ ଆପଣମାନଙ୍କୁ ମୋ ବ୍ଲଗ୍ଟି ଦେଖନ୍ତୁ, ବହୁତ ଭଲ ଜାଗାକୁ ଗୋଟେ ବୁଲିବାକୁ ମୁଁ ଆପଣମାନଙ୍କୁ ନେଇଯାଇଛି। ଦେଖନ୍ତୁ, ଆପଣମାନେ ବୋଧେ ଯାଇଥିବେ, ଯିଏ ଭୁବନେଶ୍ୱରରେ ରହୁଛନ୍ତି ସେମାନେ ନିଶ୍ଚିନ୍ତ ଯାଇଥିବେ, ଯେଉଁମାନେ ବାହାରେ ରହୁଛନ୍ତି ମୋ ବ୍ଲଗ୍ ଦେଖିକି ଖୁସି ହେଇଯାଆନ୍ତୁ ଯେ ଆମେ ବି ଏଠିକି ଯାଉ ବୁଲିବା ପାଇଁ। ଦେଖନ୍ତୁ, ମୋର ବିରିୟାନୀ ବହୁତ ଭଲ ଭାବରେ, ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ବିରିୟାନୀଟି। ଦମ୍ ପୁରା ବହୁତ ଭଲ ଭାବରେ ହେଇଯାଇଥିଲା, ଟୋଟାଲି ଲାଗିନଥିଲା, କିଛି ନଥିଲା। ଟେଷ୍ଟି, ବହୁତ ଭଲ ଟେଷ୍ଟି ବି ହେଇଥିଲା। ଏଇଭଳିଆ ବିରିୟାନୀ ବନାନ୍ତୁ ଆଉ ଖାଆନ୍ତୁ, ଖୁଆନ୍ତୁ। ଆଉ ବ୍ଲଗ୍ଟି ଭଲ ଲାଗିଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। କମେଣ୍ଟରେ ନିଶ୍ଚିନ୍ତ ଲେଖିବେ, ବିରିୟାନୀ ଯଦି ଏଇଭଳି ଭାବେ ବନାଉଛନ୍ତି କମେଣ୍ଟରେ ନିଶ୍ଚିନ୍ତ ଲେଖିବେ। ଦେଖନ୍ତୁ, ମୋର ଚାଉଳଟି ପୁରା ଗୋଟା ଗୋଟା ଅଛି ନା। ତ ଆପଣମାନଙ୍କୁ ଯେଉଁ ଚାଉଳ ବନେଇବାର ଯେଉଁ ଦୁଇଟା ଟିପ୍ସ ଦେଲି ନା, ସେଇଭଳି ଭାବେ ବିରିୟାନୀ, ସେଇ ଟିପ୍ସ ଅନୁସାରେ ବିରିୟାନୀ ବନାନ୍ତୁ, ଆପଣମାନଙ୍କର ବି ଚାଉଳ ପୁରା ଏମିତି ଗୋଟା ଗୋଟା ଆଉ ଖିଲା ଖିଲା ହେବ। ମୋ ବିରିୟାନୀ ଦେଖନ୍ତୁ। ଆଉ ଗୋଟେ ଆପଣମାନଙ୍କୁ କହି ରଖୁଛି ଯେ ବିରିୟାନୀ କରିଲେ ଯେତେବେଳେ ଦମ୍ ଦେବେ ନା, ଫାଷ୍ଟ ତ ହାଇ ଫ୍ଲେମ୍ରେ ଦେବେ 10-15 ମିନିଟ୍ ପାଇଁ, ଯଦି ପାଣି ଅଛି। ଯଦି ପାଣି ନାହିଁ ତ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ, ନେକ୍ସଟ 10ରୁ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେବେ। ତାପରେ ଫ୍ଲେମ୍ ବନ୍ଦ କରିକି ଅଫ୍ କରିକି ମିନିମମ୍ ହାଫ୍ ଆନ୍ ଆୱାର୍ ପାଇଁ ତାକୁ ଛାଡ଼ିଦେବେ। ସେ ନା ପ୍ରପରଲି ସେଟ୍ ହେଇଯିବ ଆଉ ଭାଙ୍ଗିବନି, ଚାଉଳ ଗୋଟା ଗୋଟା ହେଇକି ବାହାରିବ। ତ ଆମେ ଚାଲିଲୁ, ପ୍ଲେଟିଂ କରି ନେଉଛି ହଜବେଣ୍ଡଙ୍କର। ଆମେ ଚାଲିଲୁ ଲଞ୍ଚ କରିବା ପାଇଁ, ତାପରେ ଯିବା କୁଆଡ଼େ ଗୋଟେ ବୁଲି। ତ ମୋ ବ୍ଲଗ୍ଟିକୁ ଆଗକୁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଭିଡ଼ିଓ ଦେଖି ଜାଣିପାରୁଛନ୍ତି କି ଏଇଟା କେଉଁ ଜାଗା? ଆକ୍ଚୁଆଲି ଆମେ ଆସିଛୁ ତୋଷାଳି। ଏବେ ପଡ଼ିଛି ତୋଷାଳି। କୋଭିଡ଼ରେ ତ 2-3 ବର୍ଷ ହେଲା ତୋଷାଳି ପଡ଼ିନଥିଲା। ତାପରେ ମଝିରେ ଥରେ ପଡ଼ିଥିଲା କୋଭିଡ଼ ପରେ, ବଟ୍ ମୁଁ ଯାଇନଥିଲି, ଯେହେତୁ ମୋର ଛୋଟ ଛୁଆ, ତାକୁ ନେଇକି ଏତେ ଭିଡ଼କୁ ଯିବାକୁ ଆମେ ରାଜି ହେଇନଥିଲୁ। ତ ଏଇଟା ତୋଷାଳି ଆସିଛୁ। ତୋଷାଳିରେ ତ ଜାଣିଥିବେ କେତେ ଭେରାଇଟିର କପଡ଼ା ମିଳେ, ସମ୍ବଲପୁରୀ, ଟସର, ସବୁ ଭେରାଇଟିର, ମାନେ ସବୁ ଷ୍ଟେଟ୍ ୱାଇଜ୍ ସବୁ ଲୁଗାପଟା ଏମିତି ଥାଏ, ଟ୍ରାଡ଼ିସନାଲ୍ ସବୁ ଥାଏ, ମାନେ କ'ଣ ବାଉଁଶର କାମ ହେଇଥିବ, କାଠର କାମ ହେଇଥିବ। ଏଇଟା ସବୁ ପଥରର ଏ ଷ୍ଟଲ୍ଟା। ଏ ଷ୍ଟଲ୍ରେ ନା ସବୁ ପଥରର କାମର ସବୁ ଜିନିଷ ସବୁ ଥିଲା।
ବୁଲୁ ବୁଲୁ ମୋ ଝିଅର ଟିକେ ମନ ହେଲା ଏ ଗାଡ଼ିରେ ବସିବା ପାଇଁ। ସେ ଆକ୍ଚୁଆଲି ତା ଜୀବନର ବୋଧେ ଫାଷ୍ଟ ଟାଇମ୍। ହାପି ଅଗିରା ପୂର୍ଣ୍ଣିମା ଆପଣମାନଙ୍କୁ ସମସ୍ତଙ୍କୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ନମସ୍କାର। ଆଗାମୀ ବ୍ଲଗ୍ ପାଇଁ ମୋତେ ବିଦାୟ ଦିଅନ୍ତୁ। Good night.